ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ବେଳେ ରାୟପୁରର ଦୁଇ ଗଞ୍ଜେଇ ମାଫିଆଙ୍କୁ ମାଡ଼ି ବସିଲା ମାଛକୁଣ୍ଡ ପୋଲିସ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବଡ଼କିଚବ ଅଞ୍ଚଳରୁ ରାୟପୁର ଚାଲାଣ ବେଳେ ପୋଲିସ ହାତରେ ଧରାପଡ଼ିଛି ବିପୁଳ ପରିମାଣର ଗଞ୍ଜେଇ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓ, ମାଛକୁଣ୍ଡ ଥାନା ଅଧିକାରୀ, ଲମତାପୁଟ ଏବଂ ଜଲାପୁଟ ଫାଣ୍ଡି ଅଧିକାରୀ ମିଳିତ ଭାବେ ଗୁନେଇପଡ଼ା ଶିବ ମନ୍ଦିର ନିକଟରେ ପାଟ୍ରୋଲିଂ କରୁଥିଲେ। ଏହି ସମୟରେ ଧରାପଡ଼ିଛି 30 ଲକ୍ଷ ଟଙ୍କାର ଗଞ୍ଜେଇ। ଗୁନେଇପଡ଼ା ଅଞ୍ଚଳରୁ ଦ୍ରୁତ ଗତିରେ ଆସୁଥିବା ଟ୍ରକକୁ ଅଟକାଇ ଯାଞ୍ଚ କରିବାରୁ ପ୍ରଥମେ କିଛି ବି ସୁରାଗ ପାଇନଥିଲା ପୋଲିସ, କିନ୍ତୁ ଗଞ୍ଜେଇ ଗନ୍ଧରେ ଫାଟି ପଡୁଥାଏ ଟ୍ରକଟି। ପ୍ରାୟ ଏକ ଘଣ୍ଟା ଧରି ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିବାରୁ ଟ୍ରକର ଡାଲାରେ ସ୍ୱତନ୍ତ୍ର ଚାମ୍ବରରେ ବିପୁଳ ପରିମାଣର ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗଞ୍ଜେଇ ଚାଲାଣରେ ବ୍ୟବହୃତ ହୋଇଥିବା ଟ୍ରକ୍ ସହ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଟ୍ରକରେ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଜାଣିବାକୁ ପାଇଛି ପୋଲିସ, ଯାହାର ମୂଲ୍ୟ 30 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି। ଅଟକ ଯୁବକ ଉତ୍ତରପ୍ରଦେଶ ଅଞ୍ଚଳର ବିପିନ ମିଶ୍ରା ଏବଂ ଅରୁଣ ଦୁବେ। ଏମାନେ ଏହି ଗାଡ଼ିଟି କେବଳ ଗଞ୍ଜେଇ ଚୋରା ଚାଲାଣରେ ବ୍ୟବହାର କରୁଥିଲେ ଏମାନେ। ଅନ୍ୟପକ୍ଷରେ ଗାଡ଼ିରେ ସ୍ୱତନ୍ତ୍ର ଚାମ୍ବର ତିଆରି କରି ଗଞ୍ଜେଇ ଚୋରା ଚାଲାଣ କରୁଥିବା ନେଇ ଗାଡ଼ି ମାଲିକଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ପୋଲିସ। ଇଏ ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ବେଳେ ରାୟପୁରର ଦୁଇ ଗଞ୍ଜେଇ ମାଫିଆକୁ ବର୍ତ୍ତମାନ ଧରିଛି ପୋଲିସ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବଡ଼କିଚବ ଅଞ୍ଚଳରୁ ରାୟପୁର ଚାଲାଣ ବେଳେ ପୋଲିସ ହାତରେ ଧରାପଡ଼ିଛି ବିପୁଳ ପରିମାଣର ଗଞ୍ଜେଇ। ଏମାନେ ଅଭିନବ ଉପାୟରେ ଏଭଳି ଭାବେ ଗଞ୍ଜେଇକୁ ଚୋରା ଚାଲାଣ କରୁଥିଲେ। ଗଞ୍ଜେଇ ଚାଲାଣରେ ବ୍ୟବହୃତ ହୋଇଥିବା ଟ୍ରକ୍ ସହ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଟ୍ରକ୍ରେ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଜାଣିବାକୁ ପାଇଛି ପୋଲିସ। ସୁରେଶ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁରେଶ, ଇଏ ଯୋଉ ବର୍ତ୍ତମାନ ସୂଚନା ସାମ୍ନାକୁ ଆସିଛି ବା ଖବରଟି ଯେ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି, ତା ପୁଣି ଅଭିନବ ଉପାୟରେ ସ୍ୱତନ୍ତ୍ର ଚାମ୍ବରରେ ବିପୁଳ ପରିମାଣର ଗଞ୍ଜେଇ ଥିବା ପୋଲିସକୁ ପ୍ରଥମେ କିନ୍ତୁ ଜାଣିପାରିନଥିଲା, ତାପରେ ସୁରାଗ ମିଳିଥିଲା। ଏଇ ଗଞ୍ଜେଇ ଚୋରା ଚାଲାଣରେ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଏ ଗଞ୍ଜେଇ ମାନେ କେଉଁଠାରୁ କେଉଁଠାକୁ ନେଉଥିଲେ ଏବଂ ଏଥିରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏ ନେଇ କିଛି ତଥ୍ୟ ଜଣାପଡ଼ିଲାଣି କି?
ହଁ, ମାଛକୁଣ୍ଡ ପୋଲିସ ଯେଉଁଭଳି ଭାବରେ ସୂଚନା ଦଉଥିଲା, ତ ଏଇ ଲମତାପୁଟ ଅଞ୍ଚଳରୁ ସେଇ ଗଞ୍ଜେଇ ଚୋରାଚାଲାଣ ହଉଥିଲା ରାୟପୁର, ରାୟପୁରରୁ ହୁଏତ ବାହାର ରାଜ୍ୟକୁ ଯାଇପାରିଥାନ୍ତା। ତ ମାଡ଼ି ବସିଲା ଗଞ୍ଜେଇ ମାଫିଆଙ୍କୁ ପୋଲିସ। ତ ମୁଁ ସୂଚନା ଦେବାକୁ ଚାହେଁ, ଯେହେତୁ ଏଇ ଅଞ୍ଚଳରେ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଦୁଇଟି ଗାଡି ଜବତ ହଉଛି, ଗଞ୍ଜେଇ ମାଫିଆ ବି ଧରା ପଡୁଛନ୍ତି, ଗାଡି ବି ଜବତ ହଉଛି, କିନ୍ତୁ ଗଞ୍ଜେଇ ଚୋରାଚାଲାଣରେ କୌଣସି ପ୍ରଭାବ ପଡିବାର ଦେଖିବାକୁ ପାଉନୁ। ଆଉ ଦେଖନ୍ତୁ, ଯେଉଁଭଳିଆ ଭାବରେ ବାହାର ରାଜ୍ୟରୁ ପର୍ଟିକୁଲାର ଲମତାପୁଟ ଅଞ୍ଚଳକୁ ଆସିକି ଗଞ୍ଜେଇ ନେଇକି ଯିବା, ଏବେ ଦେଖନ୍ତୁ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। ଯେହେତୁ ପ୍ରତ୍ୟେକ ସପ୍ତାହରେ ବାହାର ରାଜ୍ୟର ହିଁ ଗାଡି ଧରା ପଡୁଛି, କୌଣସି ଏଇ ଅଞ୍ଚଳର ଗାଡି ଜବତ ହଉନି କି ଏଇ ଅଞ୍ଚଳର ଗଞ୍ଜେଇ ମାଫିଆଙ୍କୁ ଧରି ପାରୁନି। ତ ପୋଲିସ ପାଇଁ ଏହା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେଇଛି ଯେ ଏଇ ଅଞ୍ଚଳରେ କୋଉ କୋଉ ଯୁବକ ସମ୍ପୃକ୍ତ ଅଛନ୍ତି ଏବଂ କୋଉଠାରୁ ଗଞ୍ଜେଇ ବାହାର କରି ଏମାନେ ନେଇକି ଯାଉଛନ୍ତି। ପୋଲିସ ପାଇଁ ଏବେ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେଇଛି।
ବର୍ତ୍ତମାନ ଯେଭଳି ଭାବେ ତଥ୍ୟ ରହିଛି, ପ୍ରାୟ 30 ଲକ୍ଷ ଟଙ୍କାର ଏ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା ଏବଂ ଯୋଉ ଗାଡ଼ିର ଯେ ମାଲିକ ରହିଛନ୍ତି ତାଙ୍କୁ ମଧ୍ୟ ଧରା ପଡ଼ିଛି ଏବଂ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ପୋଲିସ। ସେ ନେଇ ଏ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି କି ସେ?
ହଁ, ଆମେ ନନ୍ଦପୁର SDPO Sanjay Kumar ମହାପାତ୍ରଙ୍କ ସହିତ କଥା ହଉଥିଲୁ। ସେ ଯୋଉ ଭଳିଆ କହୁଛନ୍ତି, ଯୋଉ ଟ୍ରକ୍ ଗୁଡିକରେ ସ୍ୱତନ୍ତ୍ର ଚାମ୍ବର ତିଆରି କରୁଛନ୍ତି, ତ ମାଲିକ ସବୁ ଜାଣିଥାଉଛନ୍ତି ଏବଂ ମାଲିକ ହିଁ ଏଥିରେ ସମ୍ପୃକ୍ତି ରହୁଛି। ଯେହେତୁ ସ୍ୱତନ୍ତ୍ର ଚାମ୍ବର କରିକି ଗାଡି ପଠେଇ ଏ ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ କରିବା, ଇଏ ଏକ ଆଜି ନୂଆ ନୁହଁ, ଅଭିନବ ଉପାୟରେ ଗୁଡାଏ ଗାଡି ଏଭଳିଆ ଅଞ୍ଚଳକୁ ଆସିକି ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି। ତ ନନ୍ଦପୁର SDPO କହୁଥିଲେ, ୟା ପ୍ରତି ଏବେ ପୋଲିସ ପୁରା ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ ତାଙ୍କର ଯୋଉ ସ୍ପାଇ ରହୁଛି ଯେ କୋଉ ଜାଗାରୁ ଗାଡି ବାହାରିଲା, କୋଉ ଜାଗାକୁ ଗାଡି ଯିବ, ୟା ଉପରେ ପୁରା ତୀକ୍ଷ୍ଣ ନଜର ରଖିଛି ପୋଲିସ।
ନିହାତି ଭାବେ ପୋଲିସର ତ ନଜର ରହିଛି, କିନ୍ତୁ ତଥାପି ବାରମ୍ବାର ଏ ଖବର ସାମ୍ନାକୁ ଆସୁଛି ଯେ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି, ତା ପୁଣି ଅଭିନବ ଉପାୟରେ ସ୍ୱତନ୍ତ୍ର ଗାଡ଼ି ରଖାଯାଉଛି, ସ୍ୱତନ୍ତ୍ର ଚାମ୍ବର କରାଯାଉଛି, ତା ସହିତ ମାଲିକ ମଧ୍ୟ ଏଥିରେ ମାଲିକଙ୍କ ହାତ ମଧ୍ୟ ରହୁଛି। ତେଣୁ ୟାକୁ ନେଇ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, କେବେ ଏସବୁ ବନ୍ଦ କରାଯାଇପାରିବ? ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।